ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ଜୟପାଟଣା ଥାନା ଅଧିକାରୀ ଆକ୍ରମଣର ଶିକାର ହୋଇଛନ୍ତି। ମୁଖିଗୁଡ଼ା ଓ ଏଚ୍ପିସି କଲୋନୀ ମଧ୍ୟରେ ରହୁଥିବା ଜଣେ କର୍ମଚାରୀ ଅନ୍ୟ ଦୁଇ ଜଣଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଥିବା ଜୟପାଟଣା ଥାନାରେ ସୂଚନା ଦିଆଯାଇଥିଲା। ସୂଚନା ପାଇ ଜୟପାଟଣା ଥାନା ଅଧିକାରୀ ସଦଳବଳେ ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ତାଙ୍କରି ଆକ୍ରମଣରେ ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ମୁଖିଗୁଡ଼ା ଓ ଏଚ୍ପିସିରେ କାର୍ଯ୍ୟରତ କୁଳମଣି ରଥ ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ରଥ ସନ୍ଧ୍ୟା ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ପଡ଼ୋଶୀ କାଲିଚରଣ ଭୂୟାଁ ଓ ପୁଅ ଦ୍ୱିତୀକୃଷ୍ଣଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଉଭୟ ଗୁରୁତର ଅବସ୍ଥାରେ ଥାଇ ଜୟପାଟଣା ଥାନାରେ ରିପୋର୍ଟ ଦେବା ପରେ ରାତି 8ଟା ବେଳେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଦଳବଳ ନେଇ ଅଭିଯୁକ୍ତଙ୍କ ଘରେ ପହଞ୍ଚିଥିଲା। କୁଳମଣି ପ୍ରଥମେ ଗରମ ପାଣି ଫିଙ୍ଗିଥିଲା ଏବଂ ପରେ ଏକ ଧାରୁଆ ଅସ୍ତ୍ରରେ ଥାନା ଅଧିକାରୀଙ୍କ ଗାଲରେ ଆକ୍ରମଣ କରିଥିଲା। ଥାନା ଅଧିକାରୀ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା ନେଉଥିବା ବେଳେ କାଳିଚରଣ ଭୂୟାଁଙ୍କ ଅବସ୍ଥା ଉଦ୍ବେଗଜନକ ଥିବାରୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୁଅର ହାତରେ ଶକ୍ତ ଆଘାତ ଲାଗିଛି। ଥାନା ଅଧିକାରୀ ଆହତ ଥିବା ସତ୍ତ୍ୱେ ଦୁଇ ଅଭିଯୁକ୍ତଙ୍କୁ କାବୁ କରି ଥାନାରେ ଅଟକ ରଖିଥିବା ସୂଚନା ପ୍ରକାଶ। ଗତକାଲି ଜୟପାଟଣା ଥାନାରେ ବାସୁଦେବ ଛତ୍ରିଆ ଯୋଗ ଦେଇଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।